ସମ୍ବଲପୁର ରେ ବଳିଦାନ ଦିବସ ପାଳିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ବଳିଦାନ ଦିବସ ଭାବରେ ପାଳନ କରୁଛି ଦେଶ। ସମ୍ବଲପୁର ଜିଲ୍ଲା କୃଷକ ସମନ୍ୱୟ ସମିତି ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ ଆଜି ସମ୍ବଲପୁରରେ ବଳିଦାନ ଦିବସ ପାଳନ କରାଯାଉଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ବିଚାରଧାରା। ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଛନ୍ତି ସତ, ମାତ୍ର ତାଙ୍କ ବିଚାରଧାରାର ମୃତ୍ୟୁ କେବେ ହୋଇନାହିଁ କି ହେବ ନାହିଁ। ଜାତିର ପିତାଙ୍କର ବିଚାରଧାରା ପ୍ରତି ଅସହମତି ରଖିବା ଓ ତାଙ୍କୁ ସମାଲୋଚନା କରିବାର ଅଧିକାର କାହାର ନ ରହୁ, ସେଭଳି ଭାରତ ଆମେ ଚାହୁଁନାହୁଁ ବୋଲି କହିଛି ସଂଗଠନ। ଗଣତନ୍ତ୍ର ଯୋଗୁଁ ମିଳିଥିବା ସ୍ୱାଧୀନତା ଭଳି ମୌଳିକ ଅଧିକାରର ଅପବ୍ୟବହାର କରି ଗଣତନ୍ତ୍ରର ଚେର କାଟୁଥିବା ବ୍ୟକ୍ତିବିଶେଷ ଓ ସଂଗଠନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ।
ଆଜି ତ ଶହୀଦ ଦିବସ ବି ହେ। ଭାରତର ଯେନ୍ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସ୍ୱାଧୀନତା ଲାଗି ଯେନ୍ ବଳିଦାନ ଦେଇଛନ୍, ଆଜି ତାହାକେ ସୁରତା କରବାର ଦିବସ ହେ। ଗାନ୍ଧୀକୁ ଆଜି 30 ଜାନୁଆରୀ 1948 ମସିହାରେ ହତ୍ୟା କରାଯାଇଥିଲା, କିନ୍ତୁ ସେ ଇତିହାସରେ ଅମର ଇଥିର୍ଲାଗି ରହିଗଲେ ଯେ ଯେନ୍ ବିଚାର ସେ କହିଥିଲେ, ଯେନ୍ ସତ୍ୟ, ଯେନ୍ ଅହିଂସା କେ ସେ ଆଗକେ ନେଇଥିଲେ, ଆଜି ସେ ହିଂସାର ଗୋଟେ ମାହୋଲ ଭିତରେ ସେ ଅହିଂସାର ଯେନ୍ ବାର୍ତ୍ତା ଦେଇକରି ଶହୀଦ ହେଲେ, ସେ ତାକେ ସୁରତା କରବାର୍ ଲାଗି ଆଜିର ଦିବସ ହେ। କିନ୍ତୁ ଆଜି ତାର ସାଙ୍ଗେ ସାଙ୍ଗେ ଆଜି ଗୋଟେ ଜିନିଷ ସୋର କରବାର ବି ଦିବସ ହେ। କିଛି ଦିନ ହେଲା ଦେଖାଯାଉଛି, କିଛି ମାସ ହେଲା, କିଛି ବିଗତ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଗୋଟେ ଉଗ୍ର ବିଚାରଧାରାର ମାନେ ଭାରତବର୍ଷରେ ଦେଖାଯାଇଛି। କିଛି ବ୍ୟକ୍ତି ସେମାନେ ଆଜି ମହାତ୍ମା ଗାନ୍ଧୀଙ୍କର ବିଚାରକେ, ଯେନ୍ଟାକି ସାରା ପୃଥିବୀ ମାନୁଛେ, ତାହାକେ ଆଜି ନ୍ୟୁନ କରବାର ଗୋଟେ ଅଭିଯାନ ତ ନୁହେଁ, ସେଟା ଗୋଟେ ମାନେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ ଭାରତବର୍ଷରେ। କିନ୍ତୁ ଦେଶ ଆଉ ପୃଥିବୀ ମନେ ରଖିଛେ, ଏନ୍ତା ବ୍ୟକ୍ତିମାନେ, ଏନ୍ତା ଉଗ୍ର ବିଚାରଧାରାର ବ୍ୟକ୍ତିମାନେ ଆଇସନ୍, ଇତିହାସକେ ଭଣ୍ଡୁର କରବାର ଚେଷ୍ଟା କରସନ୍ ତାଙ୍କ, କିନ୍ତୁ କିଛି ସମୟ ଲାଗି ଲାଗ୍ସି ଯେ ଏମାନେ ସବୁ କିଛି କରିଦେବେ, କିନ୍ତୁ ଇତିହାସ ସାକ୍ଷୀ ରହିଛେ। ଆଜି ହିଟଲର ବି ନାଇଁ ରହିଲେ, ସେ ମୁସୋଲିନି ନାଇଁ ରହିଲେ, ସେ ବିଚାରଧାରା ହିଁ ନାଇଁ ରହିଲା। ତ ଆପଣ ଯେନ୍ଟା ସତ୍ ଆଏ ସେଟାକେ ଦେଖିବେ। ଆଉ ଯେନ୍ ଗୋଟେ ସଂହତିର ଦେଶ ଏଇଟା, ଇ ସଂସ୍କୃତିରେ ଏନ୍ତା ଅଛେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ଅଛୁ। ଇଟାକେ ଭାଗ ଭାଗ କରବାର ଯେନ୍ ପ୍ରଚେଷ୍ଟା ଚାଲିଛେ, ସେଟା ଇ ଦେଶରେ ତ ଗ୍ରହଣୀୟ ନୁହେଁ। ଆଜି ସେ ବିଚାର କେବେ ମରି ନାଇଁ ପାରେ। ଗାନ୍ଧୀକେ ତ ଆପଣ ମାନିପାର, Mahatma Gandhi may be dead, not ମାନେ ଗୋଟେ ଲଙ୍ଗ ଲିଭ୍ ମହାତ୍ମା ଗାନ୍ଧୀ। ତ ସେଇ କଥା ଆଜି ବିଚାର ହେବା, ସେ ବିଚାରକେ ବଞ୍ଚାବାକେ ପଡ଼ବା। ଆଉ ଲୋକଙ୍କର ଭିତରେ ଯେନ୍ ଭାଗ ଭାଗ କରବାର, ବିଭାଜନ କରବାର ଯେନ୍ ପ୍ରଚେଷ୍ଟା ଚାଲିଛେ, ଇ ଶକ୍ତିମାନଙ୍କୁ ଆମେ ଶକ୍ତିହୀନ କରବାକେ ପଡ଼ବା ଆଉ ସେ ବିଚାରଧାରାକେ ଆଗକେ ଉଠାବାକେ ପଡ଼ବା। ହେଥିର୍ ଲାଗି ଆଜିର ଇ ଅଭିଯାନ।
Bureau report, the Utkal Samachar live.